କଷ୍ଟ ଦେଉଛି ବର୍ଷା ଜଳ। ଚଣ୍ଡିଖୋଲ ଉପକଣ୍ଠରେ ଆଣ୍ଠୁଏ ପାଣି। ନୀରବଦ୍ରଷ୍ଟା ସାଜିଛନ୍ତି ସ୍ଥାନୀୟ ପ୍ରଶାସନ। ଫଳପ୍ରଦ ହେଉନି ଲୋକଙ୍କ ଆକୁଳ ନିବେଦନ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଉପକଣ୍ଠ ସୁଙ୍ଗୁଡା ଗ୍ରାମର 3 ନମ୍ବର ୱାର୍ଡର କଥା, ଯେଉଁଠିକି ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ମଶା, ମାଛି ଓ ପୋକ ଜୋକମାନଙ୍କର ଉପଦ୍ରବ ଯୋଗୁଁ ଜ୍ୱର, ଥଣ୍ଡା, କାଶ, ଛିଙ୍କରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ସୁଙ୍ଗୁଡା ଗ୍ରାମର ଶତାଧିକ ଲୋକ ବାରମ୍ବାର ପଞ୍ଚାୟତ ଅଫିସ, ତହସିଲ ଓ ବ୍ଲକରେ ଅଭିଯୋଗ କଲା ପରେ ବି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବାକୁ କେହି ନାହାନ୍ତି। ରାଜ୍ୟ ସରକାର କୁଆଡ଼େ ଉନ୍ନତିର ଶୀର୍ଷ ଛୁଇଁଛନ୍ତି, ମାତ୍ର 21 ବର୍ଷ ଶାସନ କାଳରେ ବଡ଼ଚଣାରେ କାହିଁକି ବିକାଶର ଅଙ୍କୁରୋଦ୍ଗମ ହୋଇପାରିନାହିଁ ଏବଂ ରାଜ୍ୟ ସରକାରଙ୍କ ନିର୍ମିତ ଅଭିନୟ ନା ସ୍ଥାନୀୟ ବିଧାୟକଙ୍କ ଅନିଚ୍ଛା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଅସୁବିଧା ଆମର ଏଇ ଡ୍ରେନ୍ ଯେଉଁ ହେବା କଥା ହେଲାନି, ଯେ ସରପଞ୍ଚ ମାଡ଼ି ବସିଛନ୍ତି, ମାଡ଼ି ବସିଛନ୍ତି, ଡ୍ରେନ୍ କାମ ହେଇପାରୁନି। ଡ୍ରେନ୍ କାମ ହେଇକିରି ବନ୍ଦ କରୁଛନ୍ତି ସବୁ।
ତମର ଖୋଲିଦିଅ।
ତାପରେ ଆମର ଏଠି ପାଣି ରହୁଛି, ଘର ଭିତରେ ପାଣି ପଡ଼ୁଛି, ମଶା ଡାଉଁଶ, ଛୁଆ ପିଲା ଅସୁବିଧା ହେଉଛନ୍ତି। ଆମେ ଗାଡ଼ିଟେ ଚଲେଇ ନେଇପାରୁନାହୁଁ। ଡ୍ରେନ୍ ହେଇକିରି ପୋତା ହେଉଛି ଡ୍ରେନ୍। ଆମେ ବ୍ଲକକୁ ଜଣାଉ, ତହସିଲଦାର ଜଣାଉ, BDO ଜଣାଉ, ସେ ଆମ କଥା କୌଣସି ସ୍ୱୀକାର କରୁନାହାନ୍ତି। ତାପରେ ଆମେ ଅସୁବିଧା ହେଉଛି ସବୁ। ଡ୍ରେନ୍ ଫେନ୍ ଆମର ଚଳାଚଳ ମାନେ ଗାଡ଼ି ଫାଡ଼ି ଯାଇପାରୁନୁ, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ଏସବୁ ଗାଣ୍ଡ କରୁଛୁ ଆଉ ଡ୍ରେନ୍ ସବୁ ସମସ୍ୟା କୃତ୍ରିମ ଲୋକ କିଛି ଅଛି, ତାଙ୍କୁ ବନ୍ଦ କରୁଛନ୍ତି।
ଖାଲି କାମ କ'ଣ ପାଇଁ ଡ୍ରେନ୍ ହେଇପାରୁନି ଆଜ୍ଞା?
ଆଉ ଏସବୁ କୃତ୍ରିମ ଲୋକ ସବୁ ତାଙ୍କୁ ସବୁ ସର୍ବସାଙ୍ଗ ମାନେ ସର୍ବସାଙ୍ଗ ଜାଗା ମାଡ଼ି ବସିଛନ୍ତି, କହୁଛି ଏଇଟା ଆମ ଜାଗା, ଆମ ଏଇଟା ଦଖଲ କରୁଛନ୍ତି, ଜବରଦସ୍ତ ଦଖଲ କରୁଛନ୍ତି।
କେଉଁମାନେ ବନ୍ଦ କରୁଛନ୍ତି?
ଡ୍ରେନ୍ ହେଇପାରୁନି, ଡ୍ରେନ୍ ହେଇକି ଅଧା ହେଇଛି ଆଜ୍ଞା।
ଚଣ୍ଡିଖୋଲ ଭଳି ଉପକଣ୍ଠରେ ଆପଣଙ୍କ ଗାଁ ଅବସ୍ଥିତ, କିନ୍ତୁ ଏଠି କେହି ଧ୍ୟାନ ଦେଉନାହାନ୍ତି।
ଚଣ୍ଡିଖୋଲ ଭଳି ଗୋଟେ ସେଇ ପା ଆମର ପରିସ୍ଥିତି କିଛି କେହି ଧ୍ୟାନ ଦେଇନାହାନ୍ତି ଆଜ୍ଞା। ଆମେ କିଛି ଶୁଣୁନାହାନ୍ତି ଆଜ୍ଞା।
ବିଧାୟକ କ'ଣ କହୁଛନ୍ତି?
କହୁଛି ଆମେ ଦୁଇ ଚାରି କହୁଛି ଆମେ ଜାଣିନୁ, ସେଇଟା କେଉଁଠି ତମେ ତ ଜାଣିପାରୁନ। ସେ କହୁଛି ଆମେ ତୁମର ସବୁ କାମ ହେଇଯାଉଛି, ଆମେ ପଚାରିଲାକୁ ସବୁ କାମ ହେଇଯାଇଛି। ଆଉ
ଏନେଇ କେଉଁଠି ଅଭିଯୋଗ ଦେଇଥିଲେ?
ହଁ, ବ୍ଲକ ଦିଆହେଇଛି, ତହସିଲଦାର ଦିଆହେଇଛି, କେହି ଶୁଣୁନାହାନ୍ତି କିଛି।
ସେମାନେ କ'ଣ କହୁଛନ୍ତି?
କହୁଛନ୍ତି ହଁ ହେବ କାମ, ହେବ କାମ, ଆସିନି କାମ ହେଇ ଲେବୁଲ୍ ହେଇପାରୁନାହିଁ।
ତଥାପି
ଖାଲି ଯେତେ ଦିନ ଯାଇଛି ଆମ 10-15 ଥର ଆମେ ଆଜ୍ଞା ଆମ ସାହିରୁ 20 ଜଣ ଖଣ୍ଡେ ଯାଇକି ଫେରିକି ଆଇଲୁ। ତ 2-4 ଦିନ, 2-4 ଥର, 10 ଥର ବି ଯାଇଛୁ ଏସବୁ।
ଅସୁବିଧା ଆମର ଏଠି 5 ବର୍ଷ ହେଲା ଏ ପାଣି ଯିବା ବନ୍ଦ କରିଛନ୍ତି। ଆଉ ମଶା ଡାଉଁଶ, ଛୁଆ ପିଲା କେହି ଚାଲିପାରୁନାହାନ୍ତି। ଆମେ ବି ବୟସ୍କ ଲୋକ, ଆମେ ବି ଯାଇପାରୁନୁ ପାଣି କାଦୁଅରେ। ଆଉ ଆମକୁ ବିରୋଧ କରୁଛନ୍ତି, ଡ୍ରେନ୍କୁ ବନ୍ଦ କରୁଛନ୍ତି।
କେଉଁମାନେ ବିରୋଧ କରୁଛନ୍ତି?
ବିରୋଧ ଆମର ଏଇଠିକା ଲୋକ ସବୁ ବିରୋଧ କରୁଛନ୍ତି। ସରପଞ୍ଚ ଶୁଣୁନି, BDO ଶୁଣୁନି, ଆଉ MLA କେହି ଶୁଣୁନାହାନ୍ତି। ଆମେ
ଏନେଇ ଅଭିଯୋଗ କାହାକୁ ଜଣେଇଥିଲେ?
ଜଣେଇଥିଲୁ ସେଇ BDO ହେରିକାଙ୍କୁ, ସମସ୍ତଙ୍କୁ ଜଣେଇଛୁ।
ସେମାନେ କ'ଣ କହିଲେ?
ସେମାନେ କିଛି ଶୁଣୁନାହାନ୍ତି। କମ୍ ବ୍ରେକ୍
କଲେକ୍ଟରଙ୍କୁ କ'ଣ ନିବେଦନ କରିବେ?
କଲେକ୍ଟରକୁ ବି ଜଣାଉଛୁ। ଆଉ କେମିତି ରାସ୍ତା ଇଏ ଡ୍ରେନ୍ କାମ ହେଉ। ଆମେ ବହୁତ ଅସୁବିଧା 5 ବର୍ଷ ହେଲା ଭୋଗିଲୁଣୁ।
କିଛି ଅସୁବିଧା?
ଏ ରୋଡ଼ କାମ କଲେ, ଏ ରୋଡ଼ 2 ବର୍ଷ ହେଲା ଏମିତି ଖଣ୍ଡିଆ ଖାବରା ହେଇକି ପଡ଼ିଛି। ଏତିକି ଆଣ୍ଠିଏ ପାଣି, ଆମେ ଯାଇପାରୁନୁ, କିଛି କରିପାରୁନୁ। ଆଉ ପଦାକୁ ଟିକେ ଏମିତି କାଦୁଅ ପାଣିରେ ରହୁଛୁ। ଆପଣ ଯଦି ବୁଝିବେ ବୁଝିବେ, ନ ବୁଝିଲେ ନାହିଁ। ଆମେ ଯାହା କରିବୁ, ଆଉ କ'ଣ କରିବୁ?
ପାଣି।
ଏଇ ପାଣି ଜମୁଛି, ଡ୍ରେନ୍ ଅଧା ଆଣିଆ ହେଇ ରହିଛି। ସମିତି ଦେଇଥିଲୁ, ସେ କେହି ଶୁଣୁନାହାନ୍ତି।
କ'ଣ କ'ଣ ମୁଖ୍ୟତଃ ଅସୁବିଧା ସମସ୍ୟା ଆପଣଙ୍କର କ'ଣ ରହୁଛି?
ଏ ପାଣି ମେନ୍ ତ ଜମା ହେଇ ରହୁଛି। ଦିଆହେଇଛି ଜିଲ୍ଲାପାଳକୁ। ହଁ, ଏ ସମସ୍ୟା ଯେମିତି ସୁଧୁରିବ ଆଉ।
ଆଗାମୀ ଦିନରେ ଜଳ ନିଷ୍କାସନ ପାଇଁ କୌଣସି ପନ୍ଥା ଅବଲମ୍ବନ କରା ନଯାଏ ବା ଡ୍ରେନ୍ ନ ହୁଏ, ତେବେ ଦୁର୍ବାର ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏ ନେଇ BDO କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ରାଜନୈତିକ ଅଭିସନ୍ଧି ଛାଡ଼ି ଜଳ ନିଷ୍କାସନର ସମାଧାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆମର ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।